Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ସେକେଣ୍ଡ ଚାପ୍ଟର ବା ସେକେଣ୍ଡ ପାଠ, ଯେଉଁଟାକି ରହିଅଛି ନାରୀବାଦର ସିଦ୍ଧାନ୍ତ ବା ନାରୀବାଦର ତତ୍ତ୍ୱ ସମ୍ବନ୍ଧରେ। ତ ତୁମର ଏଇ ନାରୀବାଦର ତତ୍ତ୍ୱ ବା ସିଦ୍ଧାନ୍ତ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ନାରୀବାଦର ସିଦ୍ଧାନ୍ତ ବା ନାରୀବାଦର ତତ୍ତ୍ୱ ସମ୍ବନ୍ଧରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ବା ସେଇ କ୍ଲାସ୍ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ନତବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନ୍ରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ମାର୍କ୍ସବାଦୀ ନାରୀବାଦର ଗୁରୁତ୍ୱ ଆଲୋଚନା କର। ଏହି ଲଙ୍ଗ କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ମୁଁ ତୁମମାନଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ କହୁଛି, ତାର ଆନ୍ସର୍ ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକି ନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମକୁ ବହୁତ ସହାୟତା ହେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏହାର ଆନ୍ସର୍ ଷ୍ଟାର୍ଟ କରିବା। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ମାର୍କ୍ସବାଦୀ ନାରୀବାଦ ପୁଞ୍ଜିବାଦ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ ମହିଳା କିପରି ଶୋଷଣର ଶିକାର ହୋଇଥାଏ, ସେ ବିଷୟରେ ଆଲୋଚନା କରିଥାଏ। ଏମାନଙ୍କ ମତରେ ନାରୀ ବିକାଶ କେବଳ ପୁଞ୍ଜିବାଦୀ ସମାଜର ପୁନର୍ଗଠନ ଦ୍ୱାରା ସମ୍ଭବ ହୋଇପାରିବ। କାର୍ଲ ମାର୍କ୍ସ, ଲେନିନ୍, ଏଞ୍ଜେଲ୍ସ, ପେଜି ମର୍ଟନ, ୱିଲିୟମ ଥମସନ୍, ଚାର୍ଲୋଟେ ପର୍କିନ୍ସ ଇତ୍ୟାଦି ଏହାର ମୁଖ୍ୟ ପ୍ରବକ୍ତାମାନେ ଥିଲେ। ମାର୍କ୍ସଙ୍କ ମତରେ ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ, ଯଥା ଶୋଷକ ଓ ଶୋଷିତ, ଥିଲାବାଲା ଓ ନଥିଲାବାଲା। ଏଥିପାଇଁ ଉତ୍ପାଦନର ମାଧ୍ୟମ ଓ ବଣ୍ଟନ ଦାୟୀ। ଯେଉଁମାନଙ୍କର ହାତରେ ଉତ୍ପାଦନର ମାଧ୍ୟମ ଯଥା କଳକାରଖାନା, ପୁଞ୍ଜି ଓ ଯନ୍ତ୍ରାଂଶ ଆଦି ରହିଲା, ସେମାନେ ଉଚ୍ଚ ଶ୍ରେଣୀର ସ୍ଥାନ ପାଇଥାନ୍ତି। ଏହି ଶୋଷଣ ଲିଙ୍ଗ ଅସମାନତା ଯୋଗୁଁ ଅନ୍ୟ ଏକ ଦିଗକୁ ସମାଜକୁ ବାଣ୍ଟିଥାଏ। ଅର୍ଥାତ୍ ଲିଙ୍ଗ ଅସମାନତା ଦୃଷ୍ଟିରୁ ମହିଳାଙ୍କୁ ଉତ୍ପାଦନ ନିମନ୍ତେ କମ୍ ମଞ୍ଜୁରୀ ପ୍ରଦାନ କରାଯାଇଥାଏ। ମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ତତ୍ତ୍ୱକୁ ଜଣାପଡ଼େ, ସମାଜ ପ୍ରତି ସମୟରେ ଦୁଇଟି ଗୋଷ୍ଠୀରେ ବାଣ୍ଟି ହୋଇ ରହିଥାଏ। ଏହା ଅର୍ଥନୈତିକ ନୀତି ଦ୍ୱାରା ହୋଇଥିଲେ ମଧ୍ୟ ସମାଜର ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜୀବନଯାପନକୁ ପ୍ରଭାବିତ କରିଥାଏ। ଏଞ୍ଜେଲ୍ସଙ୍କ ମତରେ ଜମି ସାମନ୍ତବାଦରୁ ଜମିର ବ୍ୟକ୍ତିଗତ ମାଲିକାନାକୁ ଗତି କରିବା ଦ୍ୱାରା ନାରୀମାନଙ୍କର ସ୍ଥିତି ଉପରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ମହିଳାର ଅଧସ୍ତନତା ତାହାର ଜୈବିକ ଗଠନ ପାଇଁ ନୁହେଁ, ବରଂ ସାମାଜିକ ସମ୍ପର୍କକୁ ନେଇ ନିର୍ଦ୍ଧାରିତ ହୋଇଥାଏ। ପୁରୁଷ ମହିଳାର ଶ୍ରମ ଉପରେ ନିଜର ଅଧିକାର ଜାହିର କରିଥାଏ ଏବଂ ସମୟାନୁକ୍ରମେ ଏହା ଯୌଥ ପରିବାରରେ ଏକ ଆନୁଷ୍ଠାନିକ ନୀତିରେ ପରିଣତ ହୋଇଥାଏ। ନାରୀ ନିର୍ଯାତନା ଆଦି ନିଗୂଢ଼ ଭାବେ ଶ୍ରେଣୀ ନିର୍ଯାତନା ସହିତ ଜଡ଼ିତ। ସମାଜରେ ବୁର୍ଜୁଆ ଏବଂ ସର୍ବହରା ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ପୁରୁଷ ଓ ନାରୀ ମଧ୍ୟରେ ସେ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ନାରୀର ଶ୍ରମ ପୁଞ୍ଜିବାଦୀ ଓ ଶାସକ ଶ୍ରେଣୀକୁ ସହାୟକ ହୋଇଥାଏ। ଏଠାରେ ନାରୀର ଶ୍ରମକୁ ପାରିଶ୍ରମିକ ପ୍ରଦାନ କରାଯାଏ ନାହିଁ। ମହିଳାଙ୍କୁ ଅବୈତନିକ ଶ୍ରମିକ ଭାବେ ଗଣନା କରାଯାଏ। ମାର୍ଗାରେଟ୍ ବେନଷ୍ଟେନ୍ ଏବଂ ପେଗି ମର୍ଟନଙ୍କ ମତରେ ପୁଞ୍ଜିବାଦୀ ସମାଜରେ ଦୁଇ ପ୍ରକାର ଶ୍ରମିକ ଦେଖାଯାଆନ୍ତି। ସେମାନେ ହେଲେ, ପ୍ରଥମଟି ହେଉଛି ଉତ୍ପାଦନ ଶ୍ରମ। ଏଠାରେ ଶ୍ରମିକ ଦ୍ରବ୍ୟ ଓ ସେବା ଉତ୍ପାଦନ କରିଥାଏ। ଏହା ବଦଳରେ ପୁଞ୍ଜିବାଦୀ ତାକୁ ମଞ୍ଜୁରୀ ପ୍ରଦାନ କରିଥାଏ। ଏବଂ ଅନ୍ୟଟି ହେଲା ପୁନଃ ଉତ୍ପାଦନ ଶ୍ରମ। ଏହା ଘରୋଇ କ୍ଷେତ୍ରରେ କରାଯାଉଥିବା କାର୍ଯ୍ୟକୁ ବୁଝାଏ, ଯଥା ସଫା କରିବା, ପ୍ରଯୋଜନ କରିବା, ପିଲାମାନଙ୍କର ଭରଣ ପୋଷଣ ତଥା ଯତ୍ନ ନେବା। ଏଥି ନିମନ୍ତେ କୌଣସି ପାରିଶ୍ରମିକ ମିଳେ ନାହିଁ। ଉପରୋକ୍ତ ସମସ୍ତ ଶ୍ରମ ସମାଜ ନିମନ୍ତେ ଜରୁରୀ, କିନ୍ତୁ ପ୍ରଥମ ପ୍ରକାର ଶ୍ରମକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସମୟରେ ଦ୍ୱିତୀୟ ପ୍ରକାର ଶ୍ରମକୁ, ମହିଳାମାନଙ୍କର ଶ୍ରମକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଏ ନାହିଁ। ପୁଞ୍ଜିବାଦୀ ସମାଜରେ ପୁନଃ ଉତ୍ପାଦନ ଶ୍ରମରେ ମହିଳାମାନେ ନିଯୁକ୍ତି ଥାଆନ୍ତି।
ଏବଂ ସେଥି ନିମନ୍ତେ ସେମାନଙ୍କୁ କୌଣସି ପାରିଶ୍ରମିକ ଦିଆଯାଏ ନାହିଁ। ଏଥିପାଇଁ କ୍ଷତିପୂରଣ ବା ସ୍ୱୀକୃତିର କୌଣସି ନିୟମ ନଥାଏ। ଉଭୟ ଘରୋଇ ଓ ସରକାରୀ ଅନୁଷ୍ଠାନଗୁଡ଼ିକର ମହିଳା ଶ୍ରମକୁ ବିନା ଖର୍ଚ୍ଚରେ ହାତେଇ ନେଇଥାନ୍ତି। ଉତ୍ପାଦକମାନେ ଏଥିରୁ ଅନେକ ଲାଭ ପାଇଥାନ୍ତି। ମହିଳାମାନେ ଘରୋଇ କାର୍ଯ୍ୟରେ ଲିପ୍ତ ରହିବା ଦ୍ୱାରା ପୁରୁଷମାନେ ଉତ୍ପାଦନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଉଭୟ ଘରୋଇ ଓ ସରକାରୀ କ୍ଷେତ୍ରରେ ନିଜର ନିୟନ୍ତ୍ରଣ ରଖିଥାନ୍ତି। ଉତ୍ପାଦନ ଶ୍ରମ ମହିଳା ଶୋଷଣର ମୁଖ୍ୟ କାରଣ ହୋଇଥିବାରୁ ମାର୍କ୍ସବାଦୀ ନାରୀବାଦୀମାନେ ଘରୋଇ କାର୍ଯ୍ୟକୁ ମଜୁରୀ ପ୍ରଦାନ କାର୍ଯ୍ୟରେ ସାମିଲ କରିବାକୁ ଦାବି କରିଥିଲେ। ଚାର୍ଲୋଟେ ପରକିନ୍ସ ଗିଲମାନ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ସର୍ବଶେଷରେ ସଂଘର୍ଷ ଦ୍ୱାରା ଏକ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ହେବ, ଯେଉଁଥିରେ ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିବେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ସେକେଣ୍ଡ ଚାପ୍ଟର, ଯେଉଁଟାକି ହେଉଛି ନାରୀବାଦର ସିଦ୍ଧାନ୍ତ ବା ନାରୀବାଦର ତତ୍ତ୍ୱ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ। ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.